ଜୟ ଶ୍ରୀ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଏକାଦଶୀ। ଏକାଦଶୀରେ ମୋ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଆଜି ନୂଆ ବସ୍ତ୍ର ପିନ୍ଧେଇବି। ଦେଖନ୍ତୁ, ମୁଁ ଦେଖନ୍ତୁ ଏସବୁ ଯୋଗାଡ଼ କରିଛି। ପ୍ରଭୁଙ୍କ ପାଇଁ ମୁଁ ଆଜି ଧୋତି ତିଆରି କରିକି ଆଣିଛି। ଦେଖନ୍ତୁ, ଦେଖନ୍ତୁ, ଇଏ ତୁଳସୀ ପତ୍ର। ଇଏ ତୁଳସୀ ପତ୍ର ବି ଟିକେ ଝଡ଼ି ଯାଇଛି, କାଲିଠୁ ତୋଳିକି ରଖିଦେଇଛି, କାରଣ ଆଜି ହେଉଛି ଏକାଦଶୀ। ପ୍ରଭୁଙ୍କୁ ଏବେ ନୂଆ ବସ୍ତ୍ର ପିନ୍ଧେଇଦେବି। ଦେଖନ୍ତୁ, ଏଥିରେ ଅଗୁରୁ, ଗୋଲାପ ଜଳ, ଗଙ୍ଗା ଜଳ, ଚନ୍ଦନ, କର୍ପୂର ସବୁ ମିଶିକି ଅଛି। ମୁଁ ଏଥିରେ ପ୍ରଭୁଙ୍କୁ ପୋଛିଦେବି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ପ୍ରଭୁଙ୍କୁ ପୁରା ଧୋତି ପୁରା ଠିକ୍ ହେଉଛି। ଏବେ ମୁଁ ପ୍ରଭୁଙ୍କୁ କଙ୍ଗନ ପିନ୍ଧେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏ ମୁକୁଟ ବି ମୁଁ ନିଜେ ତିଆରି କରିଛି। ଆଜି ଗୋଟେ ମଲ୍ଲି ଫୁଲ ମୋର ଗଛରେ ଫୁଟିଥିଲା। ଦେଖନ୍ତୁ, ପ୍ରଭୁଙ୍କୁ ଟିକେ ଅତର ଲଗେଇଦେବା।
ପ୍ରଭୁ ଏବେ କେମିତି ଦେଖାଯାଉଛନ୍ତି ଦେଖନ୍ତୁ। ପ୍ରଭୁଙ୍କୁ ଭୋଗ ଲଗେଇବା। ଆଜି ଏକାଦଶୀରେ ପ୍ରଭୁଙ୍କ ପାଇଁ ମୁଁ ଧୋତି ତିଆରି କରିକି ଆଣିଥିଲି। ଆପଣମାନଙ୍କୁ କେମିତି ଲାଗିଲା ଏ ଧୋତି, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ, ଶ୍ରୀକୃଷ୍ଣ।